ନମସ୍କାର, ପ୍ରଣାମ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହଂ ତଂ ସର୍ବପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ଭଗବତ ଗୀତାର ଅଭୟବାଣୀ। ଅହଂ ତଂ ସର୍ବ, ସବୁ ପାପରୁ ମୁଁ ତୁମକୁ ମୁକ୍ତ କରିଦେବି, ତେଣୁ କେବଳ ମୋତେ ହିଁ ତୁମେ ଧ୍ୟାନ କର, ମୋରି ପାଖରେ ସବୁବେଳେ ମନ ଲଗେଇଥା। ଶ୍ରୀ ଶୁକୋବାଚ। କହନ୍ତି ଶୁଣ ବ୍ରହ୍ମଚାରୀ, ତାପ ଛାଡ଼ିଲେ ବ୍ରଜ ନାରୀ। କୃଷ୍ଣ ସନ୍ଦେଶେ ମନ ସ୍ଥିର, ପଡ଼ିଲେ ଉଦ୍ଧବ ପୟର। କୃଷ୍ଣର ପାଦ ମନେ ଧରି, ଉଦ୍ଧବ ସଙ୍ଗେ ବ୍ରଜ ନାରୀ। କେତେ ହେଁ ଦିନ ଗୋପେ ସ୍ଥିତ, ପବିତ୍ର ହୋଇଲା ଜଗତ। ଏମନ୍ତେ ହୃଦେ ଧରି ଭାବ, ମଥୁରା ଗଲେ ସେ ଉଦ୍ଧବ। ଗୋପୀଙ୍କୁ ଆଲିଙ୍ଗନ ଦେଇ, ରଥେ ବସିଲେ ତୋଷ ହୋଇ। ଗୋପାଳ ନନ୍ଦ ଆଦି କରି, ଦେଲେ ସେ ନାନା ଦ୍ରବ୍ୟ ଭରି। ଉଦ୍ଧବ ପାଶେ ନନ୍ଦ ଆଗେ, କହନ୍ତି ଅଶ୍ରୁ ଗଦ ଗଦେ। ଗୋପିକା ଉବାଚ। ଆମର ମନ ବାଞ୍ଛା ଯେତେ, ସଂକଳ୍ପ ନିତ୍ୟ ହୃଦଗତେ, ସେସବୁ କୃଷ୍ଣ ପାଦେ ଥାଉ, ତା ନାମ ଧରି ଦିନ ଯାଉ। ଆମ ଚୈତନ୍ୟ ତାଙ୍କ ପାଦେ, ନିରନ୍ତେ ଆଉ ଅପ୍ରମାଦେ। ଆମ୍ଭେ ସେ କର୍ମ ମାର୍ଗେ ଭ୍ରମି, ଫୁଟି ଅଇଲୁ ପଥଶ୍ରମୀ। ଈଶ୍ୱର ମାୟା ଚକ୍ରେ ପଡ଼ି, ଜନ୍ମ ମରଣ ପଥ ହୁଡ଼ି। ଶୁଦ୍ଧ ବିବେକ ଜ୍ଞାନ ଉଦେ, ଗତି ପାଇବୁ କୃଷ୍ଣ ପାଦେ। ଶ୍ରୀମଦ୍ ଭାଗବତ ମହାପୁରାଣ ହରିକଥା, ହରି ଅନନ୍ତ, ହରିକଥା ଅନନ୍ତ। ଆଜି ଆମେ ଶୁଣିବା ବ୍ୟାସ ଓ ଶୁକଙ୍କ ଭିତରେ କଥୋପକଥନ। ସମସ୍ତ ମହର୍ଷି ଓ ସାଧୁ ପୂଜନୀୟ, ସମସ୍ତେ ସ୍ୱଗୁଣରେ ପ୍ରତିଷ୍ଠିତ। ତ୍ରେତା ପରେ ଅର୍ଥାତ୍ ଦ୍ୱାପରର ପ୍ରାକ୍ କାଳରେ ପରାଶରଙ୍କର ଶକ୍ତିପାତରେ ସତ୍ୟବତୀଙ୍କ ଠାରୁ ଜନ୍ମ ନେଲେ ବ୍ୟାସଦେବ। ଏହି ଜନ୍ମ କଥା ପରବର୍ତ୍ତୀ ସମୟ ପାଇଁ ଅନେକ ବାର୍ତ୍ତା ପ୍ରଦାନ କରୁଛି। ତେବେ ଯାହା ହେଉ, ତାଙ୍କୁ ଶୌନକ ମୁନି ପ୍ରଶ୍ନ କଲେ, ହେ ବ୍ୟାସଦେବ, ଆପଣ ଭାଗବତ ଶାସ୍ତ୍ର କେବେ ରଚନା କଲେ? ଏବଂ ସେତେବେଳେ ବ୍ୟାସ କହିଲେ, ଆପଣମାନେ ଜାଣନ୍ତି, ମୋର ପୁତ୍ର ମାତୃଗର୍ଭରେ ହିଁ ବ୍ରହ୍ମଜ୍ଞାନ ଲାଭ କରିଥିଲେ। ଦୀର୍ଘ ବର୍ଷ ଗର୍ଭରେ ରହି ସେ ଯେତେବେଳେ ଜନ୍ମ ନେଲେ, ତୁରନ୍ତ ଆଶ୍ରମ ଛାଡ଼ି ଅରଣ୍ୟ ମଧ୍ୟକୁ ଯାତ୍ରା କଲେ। କିନ୍ତୁ ବ୍ୟାସ ତାଙ୍କୁ ଅନୁଗମନ କଲେ ଏବଂ ବାରମ୍ବାର ଫେରିବାକୁ ଅନୁରୋଧ କଲେ। ଯାତ୍ରା ପଥରେ ଏକ ଜଳାଶୟ ପଡ଼ିଲା। ସେଠାରେ ଦେବକନ୍ୟାମାନେ କୌଣସି ବସ୍ତ୍ର ପରିଧାନ ନ କରି ସ୍ନାନ କରୁଥିଲେ। ସେମାନେ ଶୁକଦେବଙ୍କୁ ଦେଖି ସେହିପରି ଉଲଗ୍ନ ଅବସ୍ଥାରେ ତାଙ୍କର ପାଦସ୍ପର୍ଶ କରି ତାଙ୍କଠାରୁ ଆଶୀର୍ବାଦ ନେଲେ ଏବଂ ଶୁକ କେଉଁ ଆଡ଼କୁ ନ ଚାହିଁ ଆଗକୁ ବଢ଼ିଗଲେ। ସେଠାରେ ସେତେବେଳେ ପହଞ୍ଚିଥିଲେ ମହର୍ଷି ବ୍ୟାସ, ଯିଏକି ହେଉଛନ୍ତି ତାଙ୍କର ବାପା। ବ୍ୟାସଦେବଙ୍କୁ ଦେଖି ଦେବକନ୍ୟାମାନେ ହଠାତ୍ ଜଳ ଭିତରେ ପ୍ରବେଶ କରିଗଲେ ଏବଂ ଏକଥା ଦେଖି ଦେବକନ୍ୟାଙ୍କୁ ବ୍ୟାସଦେବ କହିଲେ, ଇଏ କିପରି କଥା? ଆଗରେ ଯିଏ ଯାଉଛି, ଯାହାକୁ ତୁମେ ଉଲଗ୍ନ ଅବସ୍ଥାରେ ନମସ୍କାର କଲ, ସିଏ ମୋର ପୁଅ। ମୁଁ ବୃଦ୍ଧ, ମୋତେ ଦେଖି ତୁମେମାନେ ଜଳ ଭିତରେ ପ୍ରବେଶ କରିଗଲ କାହିଁକି? ତାର କାରଣ କ'ଣ? ସେମାନେ କହିଲେ, ମହର୍ଷି, ବ୍ୟାସ ବ୍ୟାସ ଏବଂ ଶୁକ ଶୁକ, ସିଏ ସମସ୍ତ ଜୀବ ଭାବନାରୁ ମୁକ୍ତ ଏବଂ ଭାବ ଭାବନାରୁ ସେ ସମସ୍ତ ଭାବରେ ମୁକ୍ତ। ବ୍ୟାସଦେବ ଚାରି ଭାଗରେ ବିଭକ୍ତ କରି ରଚନା କରିଛନ୍ତି ବେଦକୁ। ଅଷ୍ଟାଦଶ ପୁରାଣ, ଯାହାକୁ ପଞ୍ଚମ ବେଦ କୁହାଯାଏ। କପିଳ ମୁନି, ଜୈମିନୀ, ବୈଶମ୍ପାୟନ, ଅଙ୍ଗିରା ପ୍ରଭୃତିଙ୍କୁ ଯଥାକ୍ରମେ ଋକ୍, ସାମ, ଯଜୁର, ଅଥର୍ବ ବେଦ ଶିକ୍ଷା ଦେଇ ମହାଭାରତ ଓ ଶ୍ରୀମଦ୍ ଭାଗବତ ମହାପୁରାଣ ସେ ରଚନା କରିଥିଲେ। ସୃଷ୍ଟିକୁ ମହତ୍ ଜ୍ଞାନ ବଣ୍ଟନ କରିଛନ୍ତି। ନାରଦଙ୍କ ସହ ବ୍ୟାସଙ୍କର ସେତେବେଳେ ସାକ୍ଷାତ ହୁଏ। ସେତେବେଳେ ବ୍ୟାସ ସ୍ପଷ୍ଟ କରନ୍ତି ଯେ ସେ ବେଦ, ବେଦାନ୍ତ, ପୁରାଣ, ଇତିହାସ ସୃଷ୍ଟି ପାଇଁ ରଚନା କଲେ ମଧ୍ୟ ତାଙ୍କ ମନ ସ୍ଥିର ହେଉନାହିଁ କାହିଁକି, ଆତ୍ମସନ୍ତୋଷ ମିଳୁନାହିଁ କାହିଁକି ଓ ମନରେ କ'ଣ କଲେ ସ୍ଥିର ହେବ, ଏହାର ସମାଧାନର ମାର୍ଗ କ'ଣ ବୋଲି ପ୍ରଶ୍ନ କଲେ ବ୍ୟାସ।
ଏଠାରେ ଦେବର୍ଷି ନାରଦ ତାଙ୍କର ଜୀବନ ଇତିହାସ କହିଥିଲେ ଏବଂ ଅନ୍ୟ ଅଧ୍ୟାୟରେ ତାହା ଉପସ୍ଥାପିତ ୟା ପୂର୍ବରୁ ଆମେ କରିଛୁ। କଳିକୁ ସ୍ଥାନ ଦେଲେ ପରୀକ୍ଷିତ। ପରୀକ୍ଷିତ ଏକଦା ଜାଣିବାକୁ ପାଇଲେ ଯେ ଗୋଟିଏ ଦୁର୍ଜନ ଗୋଟିଏ ଗାଈ ଓ ଗୋଟିଏ ବୃଷଭକୁ ଅମଣିଷ ପରି ପ୍ରହାର କରୁଛି ଏବଂ ତାଙ୍କ ଦେହରୁ ପିଟି ପିଟି ରକ୍ତ ବାହାର କରି ଦେଇସାରିଲାଣି। ସୁଶାସନର ଏହା ବିରୁଦ୍ଧାଚରଣ। ସେ ତୁରନ୍ତ ସେଠାରେ ପହଞ୍ଚି ଦେଖିଲେ ଗୋଟିଏ ବୃଷଭ ତିନି ପାଦ ହରାଇ ଗୋଟିଏ ପାଦରେ ଛିଡ଼ା ହୋଇଛି। ସେହି ପାଦକୁ ଗୋଟିଏ ଲୁହାର ମୁଷଳରେ ପ୍ରହାର କରୁଛି ଦୁର୍ଜନ ବ୍ୟକ୍ତି। ଗାଈଟି ମଧ୍ୟ ଲୁହ ଗଡ଼ାଉଛି। ଏହା ଦେଖି ପରୀକ୍ଷିତ ସେହି ବ୍ୟକ୍ତିକୁ ତୁରନ୍ତ ବନ୍ଦ କରିବା ପାଇଁ ଆଦେଶ ଦେଲେ ଏବଂ କ୍ରୋଧିତ ହୋଇ ପରୀକ୍ଷିତ ଯେତେବେଳେ ତାକୁ ମାରିବାକୁ ଯାଆନ୍ତି, ସେତେବେଳେ ସେ କହିଲା ଯେ ଧେନୁ ଓ ବୃଷରେ ସଠିକ୍ ପରିଚୟ ସେ ପଚାରିଲେ ପ୍ରଥମେ। ସେତେବେଳେ ଜାଣିଲେ ଯେ ଧର୍ମ ବୃଷଭ ରୂପରେ ଏବଂ ବସୁଧା ଗୋମାତା ରୂପରେ ସେଠାରେ ଉପସ୍ଥିତ ହୋଇଛନ୍ତି ଏବଂ ସେ ଦୁର୍ଜନ ବ୍ୟକ୍ତି ସେମାନଙ୍କୁ ପ୍ରହାର କରୁଛି। ଧର୍ମ ସତ୍ୟଯୁଗରେ ତପ, ଶୌଚ, ଦୟା, ସତ୍ୟ ଏହିପରି ଚାରିପାଦରେ ବିରାଜମାନ ଥିଲା। ମାତ୍ର ମଦ, ଅହଙ୍କାର ଓ ବ୍ୟଭିଚାର ରୂପକ ଅଧର୍ମ ଅଂଶ ଦ୍ୱାରା ଚାରିପାଦ ତିନୋଟି ପାଦ ଭାଙ୍ଗି, ଚାରିପାଦରୁ ତିନୋଟି ପାଦ ଭାଙ୍ଗି ଯାଇଛି ଏବଂ ଗୋଟିଏ ପାଦରେ ସେ ବୃଷଭ ଠିଆ ହୋଇଛି। ସେହିପରି ମଧ୍ୟ ଚତୁର୍ଥ ପାଦଟିକୁ ନଷ୍ଟ ହେବା ପାଇଁ କଳି ତାକୁ ପ୍ରହାର କରିବାରେ ଲାଗିଛି। ସେହିପରି ଗୋମାତା ହେଉଛନ୍ତି ସ୍ୱୟଂ ପୃଥିବୀ ମାତା। ବର୍ତ୍ତମାନ ବ୍ରାହ୍ମଣ ଦ୍ୱେଷୀ ଶତ୍ରୁମାନେ ଏହି ବହୁଧା ଶୂଦ୍ରମାନେ ଏହି ବହୁଧା ବସୁଧା ଉପରେ ପ୍ରହାର କରି ଅତ୍ୟାଚାର କରୁଛନ୍ତି। ସେଥିପାଇଁ ସେ ଲୁହ ଗଡ଼ାଉଛନ୍ତି। କଳି ପରୀକ୍ଷିତଙ୍କର ଶକ୍ତି ଭଲ ଭାବରେ ଜାଣିଥିଲା। ସେ ପରୀକ୍ଷିତଙ୍କ ପାଦ ତଳେ ପଡ଼ି କ୍ଷମା ପ୍ରାର୍ଥନା କଲା ଏବଂ ତାକୁ ଶରଣ ଦେବା ପାଇଁ ମଧ୍ୟ ପ୍ରାର୍ଥନା କଲା। ଶରଣକୁ ମାରିବା ରାଜାର ଧର୍ମ ନୁହେଁ। ତେଣୁ ତେବେ କଳିକୁ କୌଣସି ମତେ ରାଜ୍ୟରେ ସ୍ଥାନ ଦେବେ ନାହିଁ ବୋଲି ପରୀକ୍ଷିତ କହିଲେ। ତେଣୁ କଳି ପ୍ରାର୍ଥନା କଲା ଯେ ଏମିତି ଗୋଟିଏ ଜାଗା ମୋତେ ଦିଅନ୍ତୁ ଯେଉଁଠି ମୁଁ ରହିପାରିବି। ତାକୁ ପରୀକ୍ଷିତ ଦେଲେ ଦ୍ୟୁତ କ୍ରୀଡ଼ା, ପାଞ୍ଚଟି ଜାଗା, ଚାରିଟି ପ୍ରଥମେ ଦେଇଥିଲେ, ଆଉ ଗୋଟିଏ ଦେଲେ। ଦ୍ୟୁତ କ୍ରୀଡ଼ା, ମଦ୍ୟପାନ, ପରସ୍ତ୍ରୀ ଗମନ, ଜୀବହିଂସା ଓ ଶେଷରେ କାଞ୍ଚନ। କାଞ୍ଚନ ଥିବା ଜଣେ କାଞ୍ଚନକୁ ନେଇ ମିଥ୍ୟା, ଗର୍ବ, କାମ, କ୍ରୋଧ, ଶତ୍ରୁତା ବୃଦ୍ଧି ହୋଇଥାଏ। ଏହାପରେ ଧର୍ମରୂପୀ ବୃଷଭର ଯେଉଁ କେତୋଟି ପାଦ ତପ, ଶୌଚ ଓ ଦୟା ନଷ୍ଟ ହୋଇଯାଇଥିଲା, ତାକୁ ପରୀକ୍ଷିତ ଲଗାଇଦେଲେ। ସେହିପରି ଗୋମାତା ରୂପୀ ପୃଥିବୀକୁ ମଧ୍ୟ ରକ୍ଷା କରିବା ପାଇଁ ଅଭୟ ପ୍ରଦାନ କରିଥିଲେ। ଶେଷରେ ପରୀକ୍ଷିତ କଳିକୁ ସାବଧାନ କରି କହିଲେ, କୌଣସିଠାରେ ଯେଉଁଠି ହରିନାମ ଅଛି ସେଠାରେ ତୁମେ ପ୍ରବେଶ କରିପାରିବ ନାହିଁ। ତେଣୁ ଯେଉଁଠି ହରିନାମ ଥାଏ କଳିର ପ୍ରବେଶ ହୁଏ ନାହିଁ ବୋଲି କଥା କଥିତ ଅଛି। ସମୟ ଗଡ଼ି ଚାଲିଥାଏ। ପରୀକ୍ଷିତ ଶାସନ ଭାର ରାଜ୍ୟର ସମସ୍ତେ ସବୁ ପ୍ରକାର ସୁଖ ସମୃଦ୍ଧି ପାଉଥିଲେ। କଳି ପ୍ରବେଶ କରିପାରୁନଥିଲା। ଯେଉଁଠାରେ ସତ୍ୟ ଥାଏ ସେଠାରେ କଳିର ସ୍ଥାନ ନଥାଏ। ତେବେ ବିଧାତାଙ୍କର ବିଧାନ ଅନ୍ୟ ପ୍ରକାରର। ଦିନେ ପରୀକ୍ଷିତ ମୃଗୟା ପାଇଁ ଯାଇଥିଲେ। ମୃଗର ଅନୁସରଣ କରୁ କରୁ ଘନ ଜଙ୍ଗଲରେ ସେ ପ୍ରବେଶ କରିଗଲେ ଏବଂ ହଠାତ୍ ତାଙ୍କୁ କ୍ଷୁଧା ଓ ତୃଷ୍ଣା ଅନୁଭବ କଲେ। କିନ୍ତୁ ପାଣି କୌଣସିଠାରେ ପାଇଲେ ନାହିଁ। ଜଳର ସନ୍ଧାନ କରୁ କରୁ ମହର୍ଷି ଶମୀକଙ୍କର ଆଶ୍ରମ ପାଖରେ ସେ ପହଞ୍ଚିଗଲେ। ସେତେବେଳେ ଶମୀକ ଧ୍ୟାନସ୍ଥ ଥିଲେ। ପରୀକ୍ଷିତ ତୃଷ୍ଣାରେ ଡହଳ ବିକଳ ହୋଇ ଯେତେ ଡାକିଲେ ବି ଶମୀକଙ୍କର ଧ୍ୟାନଭଗ୍ନ ହେଲା ନାହିଁ। ସେ ସେଠାରୁ ବାହାରି ଆସୁଥିଲା ବେଳେ ତାଙ୍କ ପାଦରେ ଏକ ମୃତ ସର୍ପ ଲାଗିଗଲା। ସେ କ୍ରୋଧରେ ମୃତ ସର୍ପଟିକୁ ତାଙ୍କର ଧନୁରେ ଉଠାଇ ଶମୀକ ଋଷି ଶ୍ରମିକ ଯିଏକି ଧ୍ୟାନମଗ୍ନ ଥିଲେ ତାଙ୍କ ବେକରେ ପକାଇଦେଲେ ସେତେବେଳେ ଏବଂ ବିଦାୟ ନେଲେ ସେଠାରୁ। ଶମୀକଙ୍କର ପୁତ୍ର ଶୃଙ୍ଗୀ କୌଶିକୀ ନାମକ ନଦୀରେ ସ୍ନାନ କରୁଥିଲେ। ନିଜ ପିତାଙ୍କ ବେକରେ କେହି ମଲାସାପ ପକାଇ ତାଙ୍କୁ ଅପମାନିତ କରିଛି ବୋଲି ସେ ଖବର ପାଇଲେ। ଏହି ସମ୍ବାଦରେ କ୍ରୋଧିତ ହୋଇ ସେ କୌଶିକୀ ନଦୀର ଜଳ ଆଞ୍ଜୁଳିରେ ଧରି ଅଭିଶାପ ଦେଲେ ଯେ ଯିଏ ତାଙ୍କ ପିତାଙ୍କୁ ଏପରି ଅପମାନିତ କରିଛି ତାର ଆସନ୍ତା 7 ଦିନ ମଧ୍ୟରେ ସର୍ପଦଂଶନରେ ମୃତ୍ୟୁ ହେବ। ଭାଗବତ କହେ ଯେ ତକ୍ଷକ ଦଂଶନ କରୁ ବୋଲି ଶୃଙ୍ଗା ଅଭିଶାପ ଦେଇଥିଲେ। କିନ୍ତୁ ଅନ୍ୟତ୍ର ପ୍ରମାଣ ଅଛି ଯେ ଶୃଙ୍ଗା କେବଳ ସର୍ପ ଦଂଶନରେ ମୃତ୍ୟୁ ହେଉ ବୋଲି କହିଥିଲେ।
ସେତେବେଳେ ଦେବତାଙ୍କ ମଧ୍ୟରେ ବିଚାର ବସିଲା, ପରୀକ୍ଷିତଙ୍କ ପରି ମହାନ ଭକ୍ତଙ୍କୁ କିଏ ବା ଦଂଶନ କରିବ? ଯେତେବେଳେ ସେ ଅର୍ଜୁନ ଖାଣ୍ଡବ ବନ ଦହନ କରିଥିଲେ, ସେତେବେଳେ ଶ୍ରୀକୃଷ୍ଣ ତକ୍ଷକକୁ ବଚନ ଦେଇଥିଲେ ସେ ପାଣ୍ଡବ ବଂଶକୁ ଧ୍ୱଂସ କରିବ। ଏହି ପ୍ରତିଶ୍ରୁତି ଆଧାରରେ ତକ୍ଷକକୁ ଦଂଶନ ଦାୟିତ୍ୱ ଦିଆଗଲା। ଅଭିଶାପ ଦେବା ପରେ ଶୃଙ୍ଗୀ ଆଶ୍ରମକୁ ଆସିଲେ। ମହର୍ଷି ଶମୀକ ଜାଣିଲେ ଯେ ଶୃଙ୍ଗୀ ଯାହାଙ୍କୁ ଅଭିଶାପ ଦେଇଛି, ସେ ହେଉଛନ୍ତି ପାଣ୍ଡବ ବଂଶଜ ପରୀକ୍ଷିତ। ସେ ପୁଅକୁ ବହୁତ ତିରସ୍କାର କଲେ। ଭାଗବତ ପୁଣ୍ୟଦେହୀ ପରୀକ୍ଷିତ ଶାପଯୋଗ୍ୟ ନୁହନ୍ତି। ପରୀକ୍ଷିତଙ୍କୁ ପରିସ୍ଥିତିକୁ ନ ବୁଝି ତୁମେ ତାଙ୍କୁ ଏପରି ଅଭିଶାପ କିପରି ଦେଲ, ଯାହା ଜଣେ ଋଷିକୁମାରଙ୍କ ପକ୍ଷରେ ଗ୍ରହଣୀୟ ନୁହେଁ। ମୃଗୟାରୁ ଫେରି ପରୀକ୍ଷିତ ଚିନ୍ତାରେ ଭାଙ୍ଗି ପଡ଼ିଲେ। ତାଙ୍କର କର୍ମ ତାଙ୍କୁ ବାରମ୍ବାର ଧିକ୍କାର କରୁଥିଲା। ଅନାର୍ଯ୍ୟ ପରି ସେ କୁକର୍ମ କରିଛନ୍ତି। ଗୋଟେ ସର୍ପକୁ, ଗୋଟିଏ ତପସ୍ୱୀଙ୍କ ବେକରେ ମଲା ସର୍ପକୁ ସେ ଗଳେଇ ଦେଇଛନ୍ତି ଏବଂ ତାଙ୍କୁ ସେ ଅପମାନିତ କରିଛନ୍ତି। ଏହି ପାପରୁ ମୁକ୍ତି ପାଇଁ ସେ ଚିନ୍ତା କରିବାକୁ ଲାଗିଲେ ବାରମ୍ବାର। ଅନ୍ୟ ପକ୍ଷରେ ଶମୀକ ନିଜର ଜ୍ଞାନଶକ୍ତି ପ୍ରୟୋଗରେ ଅବଗତ ହେଲେ ଯେ ରାଜା ତକ୍ଷକ ଦଂଶନରେ ଜୀବନ ହରାଇବା ସୁନିଶ୍ଚିତ। ଏହା ବିଧିର ବିଧାନ। ଶମୀକ ଇଚ୍ଛା କରିଥିଲେ ଏହି ଅଭିଶାପକୁ ଟାଳି ଦେଇ ପାରିଥାନ୍ତେ, କିନ୍ତୁ ଭଗବାନଙ୍କର ସିଦ୍ଧାନ୍ତରେ ନିଜର ଶକ୍ତି ପ୍ରୟୋଗ କରିବା ପାଇଁ ସେ ଚାହିଁଲେ ନାହିଁ। ସେ ଜଣେ ଶିଷ୍ୟଙ୍କୁ ତୁରନ୍ତ ହସ୍ତିନାପୁର ପଠାଇଲେ ଏବଂ କରିଥିବା ଅପରାଧ ପାଇଁ ପରୀକ୍ଷିତ ପରିତାପରେ ଦଗ୍ଧୀଭୂତ ହେଉଥିଲେ। ଏହି ସମୟରେ ଦ୍ୱାରପାଳ ଉପସ୍ଥିତ ହୋଇ ଶମୀକଙ୍କର ପଠେଇଥିବା ମହର୍ଷିଙ୍କ ଦ୍ୱାରା, ଋଷିକୁମାରଙ୍କ ଦ୍ୱାରା ସେଇ ସମ୍ବାଦଟି ଜାଣିଲେ ଯେ ମାତ୍ର 7 ଦିନ ତାଙ୍କ ପାଖରେ ଆଉ ସମୟ ଅଛି। ଏହା ଶୁଣିବା ପରେ ପରୀକ୍ଷିତ ଅତ୍ୟନ୍ତ ଆଶ୍ୱସ୍ତ ହୋଇଗଲେ। ପୁଣି କହିଲେ, ମୋ ପାପର କ୍ଷମା ନାହିଁ, କିନ୍ତୁ ଋଷିପୁତ୍ର ଯେଉଁ ଅଭିଶାପ ମୋତେ ଦେଇଛନ୍ତି, ସେ ତକ୍ଷକ ମୋତେ ଦଂଶନ କରିବ, ତାହା ପୁଣି ସପ୍ତମ ଦିନରେ। ତେଣୁ ମୋ ପାଇଁ ଋଷିପୁତ୍ରଙ୍କର ବରଦାନ ଅନୁଗ୍ରହ। 7 ଦିନ ସମୟ ଦେଇ ମୋତେ ଶ୍ରୀହରି ଚିନ୍ତନରେ ରଖି ରହିବା ପାଇଁ ସେ ସୁଯୋଗ ଦେଇଛନ୍ତି। ଏହାପରେ ଋଷିକୁମାର ବିଦାୟ ନେଲେ ଏବଂ ପରୀକ୍ଷିତ ତୁରନ୍ତ ପୁତ୍ର ଜନ୍ମେଜୟଙ୍କୁ ରାଜ୍ୟଭାର ଦେଇ କାହାକୁ କିଛି ନ କହି ଖାଲି ପାଦରେ ଗଙ୍ଗା କୂଳକୁ ପ୍ରସ୍ଥାନ କଲେ। ଏପରିକି ରାଣୀ ଇରାବତୀଙ୍କ ଠାରୁ ମଧ୍ୟ ବିଦାୟ ନେଲେ ନାହିଁ। ଗଙ୍ଗା କୂଳରେ ସମବେତ ହେଲେ ସମସ୍ତ ମୁନି ଋଷି। ଏ ଖବର ତ୍ୱରିତ ବେଗରେ ଚାରିଆଡ଼େ ପ୍ରଚାରିତ ହେଇଗଲା, କାରଣ ସେ ଜଣେ ଧର୍ମପରାୟଣ ରାଜା ଥିଲେ। ତେଣୁ ମୁନି ଋଷିମାନେ ଗଙ୍ଗା କୂଳରେ ସମସ୍ତେ ଆସି ଉପବେଶନ କଲେ। ବିଶ୍ୱାମିତ୍ର, ଅଗସ୍ତ୍ୟ, ଚ୍ୟବନ, ଭରଦ୍ୱାଜ, ଭୃଗୁ, ଅଙ୍ଗିରା, ପରାଶର, ଅତ୍ରି, ବଶିଷ୍ଠ, ଶରଦ୍ୱାନ, ଅରିଷ୍ଟନେମି, ପରଶୁରାମ, ଉତଥ୍ୟ, ଇନ୍ଦ୍ର, ପ୍ରମଦ, ଇଧ୍ମବାହ, ମେଧାତିଥି, ଦେବକ, ଆର୍ଷିଷେଣ, ଗୌତମ, ମୈତ୍ରେୟ, ଔର୍ବ, ଗବାକ୍ଷ, ବ୍ୟାସଦେବ ଓ ନାରଦ ପ୍ରଭୃତି ସେଠାରେ ଆସି ଏକତ୍ରିତ ହୋଇଗଲେ। ଶ୍ରୀକୃଷ୍ଣଙ୍କର ପାଦପଦ୍ମକୁ ଧ୍ୟାନ କରି ଗଙ୍ଗାର ଦକ୍ଷିଣ କୂଳରେ କୁଶ ଆସନରେ ଉପବେଶନ କଲେ ପରୀକ୍ଷିତ। ଯେପର୍ଯ୍ୟନ୍ତ ସେ ଅବଗତ ନଥିଲେ ପରୀକ୍ଷିତ ଏପରି ସିଦ୍ଧାନ୍ତ ନେଲେ କାହିଁକି। ଜଣଙ୍କର ପ୍ରଶ୍ନର ଉତ୍ତର ଦେବାକୁ ଯାଇ ମହାରାଜ ପରୀକ୍ଷିତ କହିଲେ, ବଣରେ ତୃଷାର୍ତ ହୋଇ ସେ କରିଥିବା ଭୁଲ ଏବଂ ଋଷିପୁତ୍ରଙ୍କର ଅଭିଶାପ କଥା। ତାଙ୍କର ହାତରେ ସମୟ ବହୁତ କମ୍। ପରୀକ୍ଷିତ ବାରମ୍ବାର ସମସ୍ତଙ୍କୁ ତାଙ୍କର ମୁକ୍ତିର ମାର୍ଗ ପଚାରୁଥିଲେ। ଏହି ସମୟରେ ମହାତେଜ ଶୁକଦେବ ଆସି ପହଞ୍ଚିଲେ। ଅନେକ ତାଙ୍କୁ ଜାଣିଥିଲେ ବି ତାଙ୍କର ତେଜରେ ସମସ୍ତେ ପ୍ରଭାବିତ ହୋଇଗଲେ। ଏହି ସମୟରେ ଜଣେ ସନ୍ନ୍ୟାସୀ ଶୁକଦେବଙ୍କର ପରିଚୟ ସମସ୍ତଙ୍କୁ ଅବଗତ କରାଇଲେ। ପରୀକ୍ଷିତ ପାଦ ନମସ୍କାର କରି ଶୁକଦେବଙ୍କ ପାଇଁ ଆସନର ବ୍ୟବସ୍ଥା କଲେ ଏବଂ କହିଲେ, ମୋ ମୃତ୍ୟୁ ସମୟରେ ଆସି ଆପଣମାନେ ମୋତେ କୃତାର୍ଥ କରିଛନ୍ତି। ତେବେ ମୋର କ'ଣ କରିବା ଉଚିତ ତାହା ମୋତେ ଶିକ୍ଷା ଦିଅନ୍ତୁ। ତେଣୁ ପରବର୍ତ୍ତୀ ଅଧ୍ୟାୟରେ ଆମେ ଶୁଣିବା ଭାଗବତର ଆଖ୍ୟାନ ଓ ଶୁକଦେବଙ୍କର ଜ୍ଞାନ ପ୍ରଦାନ। ତେଣୁ ଶୁକଦେବଙ୍କର ଜ୍ଞାନ ପ୍ରଦାନ ଆଉ ଗୋଟିଏ ଅଧ୍ୟାୟରେ ଆମେ ଆଲୋଚନା କରିବା। ବର୍ତ୍ତମାନ ପାଇଁ ଏଇଠି ମୋର ବକ୍ତବ୍ୟ ରଖୁଛି। ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଥରେ ମୋର ପ୍ରଣାମ, ନମସ୍କାର ଏବଂ ବିଷୟଗୁଡ଼ିକୁ ନିଶ୍ଚିତ ଭାବରେ ଦେଖିବେ ଏବଂ ମତାମତ ରଖିବେ। ନମସ୍କାର। ମୁଁ ବିଜୟଲକ୍ଷ୍ମୀ ପଟ୍ଟନାୟକ, ଓଡ଼ିଶା ମାର କଥା।